ଫୋନ୍ ନାନା କରିଥିଲା। ଛାଡ଼, ବ୍ଲଗ୍ ଭିତରେ ଫୋନ୍ କଲେ ଆଉ ବ୍ଲଗର ମାନଙ୍କ ଆଗରେ କ'ଣ, ଆମେ କ'ଣ?
ଆପଣ 27,500, 1500 ଟଙ୍କା କଟିଗଲା।
ସ୍କିନ୍ ଖରାପ କରିବ, ତାପରେ 3 ମାସକୁ ଥରେ ତାକୁ ଚେଞ୍ଜ କରିବ ଯାହା ବି ହେଲେ। ଏଇଟା ତ କହିନଥିଲ, ଖାଲି କହିଥିଲ ଆଉ ମାମା ମାମା ୟୁଜ୍ କରିବେ ଆଉ ପାଣିରେ ପଶେଇଦେଲେ ଭଲ ହବ water.
Hello guys, welcome and welcome back to my YouTube channel and welcome to my new vlog. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଫାର୍ଷ୍ଟ ଆପଣମାନଙ୍କୁ ହାପି ରାମନବମୀ। ଆଜି ରାମନବମୀର ବ୍ଲଗ୍ଟା ସୁଟ୍ ହେଉଛି। ତ ରାମନବମୀ ପାଇଁ ଆମ ଘରେ ହେଇଛି ଅରୁଆ ଭାତ ଡାଲମା, ସମସ୍ତଙ୍କର ବି ମାନେ ହେଇଥିବ। ତ ଆପଣମାନେ ଜାଣିଥିବେ ମୋ ପ୍ରିଭିୟସ୍ ବ୍ଲଗ୍ରେ କି ମାନେ ଦେଖିଥିବେ କି ମମିର ଯାଇଥିଲୁ ଫୋନ୍ ଆଣିବା ପାଇଁ, ବଟ୍ ବହୁତ ଲେଟ୍ ହେଇଯାଇଥିଲା ବୋଲି ଆମେ ପଳେଇଥିଲୁ ରେଷ୍ଟୁରାଣ୍ଟରେ। ତ ଆଜି ଖାଇକି ଦେନ୍ ଫୋନ୍ ଆଣିବାକୁ ଯିବୁ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, କେଉଁ ଫୋନ୍ ଆଣିଲୁ, କ'ଣ କଲୁ, ଆଉ ଆଜି ସବୁ ଯିବାର ବି ଅଛି ସନ୍ଧ୍ୟାବେଳେ ଗୋଟେ ଜାଗାକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଦେଖିପାରିବେ। ଆଉ ଯେଉଁମାନେ ଏଇ ଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ତ ଜମା ବି ଭୁଲିବେନି।
This is my Great. ଅରୁଆ ଭାତ ଡାଲମା ହେଉଛି ମୋର ଫେଭରେଟ୍।
କ'ଣ?
ଫେଭରେଟ୍ ମୋର।
ଆମେ ଏଇଟା ତୋର। ଇଏ ଆମର ସବୁ ଘିଅ ଖାଇସାରିଲେଣି, ଘିଅ ବୋତଲ ସବୁ ସାରିସାରିଲେଣି।
ହଁ, ଟିକେ ଦେଇଥାନ୍ତୁ। ଖାଇଦେଇ ଶୋଇପଡ଼ିବି ଆଉ। ଖାଇଦେଇକି ଯିବୁ ବା ଆମେ। ହଁ, ଶୋଇଯିବି, ମୁଁ ଯିବିନି, ଇଚ୍ଛା ନାହିଁ। ଖାଇଦେବି। ହଁ, ଆଉ ଟିକେ ଦେ। ଖାଇପାରିବି ନା?
3 hours later.
Show guys, ଆପଣମାନେ ଦେଖିଥିବେ ଅରୁଆ ଭାତ ଡାଲମା ଖାଇକି ଗୋଟିଏ ସୁନ୍ଦର ସା ନାପ୍ ନେଇକି ଏଇଠି ରେଡ଼ି ହେଇଯାଇଥିଲି ଯିବା ପାଇଁ। ଆପଣମାନଙ୍କୁ କହିଥିଲି କି ଯିବୁ ବୋଲି ମମିର ଫୋନ୍ ଆଣିବା ପାଇଁ। ଆପଣ ତ ଜାଣିଥିବେ ହିଁ ପ୍ରିଭିୟସ୍ ବ୍ଲଗ୍ର, ଫୋନ୍ ନ ନେଇକି ଆମେ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ। ଠିକ୍ ଅଛି, ଫୋନ୍ ନାନା କରିଥିଲା। ଛାଡ଼, ବ୍ଲଗ୍ ଭିତରେ ଫୋନ୍ କଲେ ଆଉ କ'ଣ। ତ ଆମେ ବାହାରିଛୁ ଫୋନ୍ ଆଣିବା ପାଇଁ। ତ ଟାଇମ୍ ବି ହେଇଗଲାଣି, ମମି ରେଡ଼ି ବି ହେଇସାରିଛି। ରେଡ଼ି ହେଇନଥିଲା ବୋଲି ମୁଁ ଭାବିଲି କି ଛାତ ଉପରେ ଆସିକି ଟିକେ ମୁଁ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଜଣେଇଦେବି କି କ'ଣ କ'ଣ କଲୁ। ନହେଲେ ଆମେ ସବୁ ଜିନିଷ, ମାନେ ସବୁ ଜିନିଷ ବ୍ଲଗ୍, ମାନେ ସବୁ ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ ଯେଉଁ ଜାଗା, ମାନେ ଯେଉଁଠିକି ଯାଉଛୁ ସେଇଠୁ ହିଁ ଷ୍ଟାର୍ଟ କରୁଛୁ, ସେଇଠି ହିଁ ଏଣ୍ଡ କରିଦେଉଛୁ। ତ ଭାବିଲି ଟିକେ ୟୁନିକ୍ କରିବା, ଯେହେତୁ ଟ୍ରାଏ କଲେ ସବୁ ଜିନିଷ ହେବ। ତ ସେଇଆ, ଟାଇମ୍ ବି ହେଇଗଲାଣି। ଆଉ ଦେଖନ୍ତୁ ମୁଁ ଆମ ଛାତ ଉପରେ କେମିତି, ଏଇଠି ଆମର ଗଛ ସବୁ ଲଗାଇଛି, ଦେଖିପାରୁଛନ୍ତି? ଆପଣମାନଙ୍କୁ ଥରେ ଦେଖେଇବି କେମିତି, ହଁ, କ'ଣ କ'ଣ କେଉଁ ଗଛ ସବୁ ଲଗାଇଛି। ତ ଏବେ ପାଇଁ ତ ଚାଲ, ୱେଟ୍ କରୁଛନ୍ତି ସମସ୍ତେ। ସୋ ଆମେ ମୋବାଇଲ ଷ୍ଟୋର୍ ନ ଯାଇକି ପଳେଇ ଆସିଲୁ ଫାଷ୍ଟ ବୈଶାଖୀ ମେଳା, କାରଣ ଲେଟ୍ ହେଇଯିବ ମୋବାଇଲର ସବୁ ଜିନିଷ ପିକ୍ଚର ସବୁ ରେଡ଼ି କଲା ବେଳୁ, ଆଉ ବୈଶାଖୀ ମେଳା ବୁଲି ହେବନି।
ବ୍ଲଗର ମାନଙ୍କ ଆଗରେ କ'ଣ, ଆମେ କ'ଣ?
ତମେ ଆସିଗଲୁ ବୈଶାଖୀ ମେଳାରେ। ଆଗେ ଟିକେ ପେଟ ଫେମସ୍ ଖାଇବା, ପେଟ ଭୋଜନ ସବୁ କହିବା।
ଆମର ବି ଫେମସ୍।
ଆମର ବି ଫେମସ୍ ଖାଇବା ସିମଲା ଲଙ୍କା। ଆପଣ ତ ଜାଣିଥିବେ, ସବୁ ଜିନିଷ ଆପଣ ଜାଣି ଦେଖି ସାରିଲେଣି, ଯେହେତୁ ଜାଣିଥିବେ ଫେଭରେଟ୍ ଜିନିଷ କ'ଣ। ତ ଆମେ ଖାଇ ପିଇ ସାରିକି ଦେନ୍ ଫୋନ୍ ଆଣିବାକୁ ଯିବୁ ଆଉ।
ଏବେ ବରା ଆଳୁ କଷା ବି ଖାଇବା।
ହୁଁ?
ବରା ଆଳୁ କଷା।
ଏଇଠି ମମି ବି ଆସିଛି। ମମି, ତ ଆଗେ ଟିକେ ସିମଲା ଲଙ୍କା ଖାଇବା, କ'ଣ କହୁଛନ୍ତି? କେମିତି ଦଉଛନ୍ତି?
ଲୁଣିଆ ଲୁଣିଆ। ଠୁଙ୍କା ପୁରୀ ଛେନା ଆଳୁ ତରକାରୀ। ଛେନା ଆଳୁ ତରକାରୀ କ'ଣ? ଠୁଙ୍କା ପୁରୀ।
ଓଜନ କେତେ ଅଛି ଜାଣିବ ସେଠି? ଓଜନ କେତେ ଅଛି ଜାଣିବ କେମିତି?
ୱେଟ୍ ମେସିନ୍ରେ ଜାଣିବ।
ୱେଟ୍ ମେସିନ୍ କାଇଁ?
ୱେଟ୍ ମେସିନ୍ ଆମ ପାଖରେ ନାହିଁ।
ନାହିଁ, ଏଇଟା ଖାଲି ଯାହା କରିବ ଓଜନ କମିବା ପାଇଁ। ଏଇଥିରେ ଚାଲିବ, କେମିତି କଣ ଚାଲିବ?
ସବୁ ପ୍ରକାର ପୋଜିସନ୍, ତାର ବିଭିନ୍ନ ପୋଜିସନ୍ରେ ଠିଆ ହେଲେ ବେନିଫିଟ୍ ଅଛି।
47 ହେଇଛି। 47 ନା, ମୁଁ 50 ଥିଲି, 47 ହେଇଯାଇଛି। ଝଡ଼ି ଯାଇଛି। ଏ ଭାଇ, 50, 51, 50, 51, 51।
ମୁଁ ଟିକେ ଠିଆ
ମମ୍ମି, ମାମା, ତୁ 60, ତୁ ମାମା 60, ମୁଁ 47, ସେ 50, ତୁ ହେଉଛି 60। ନେ ଭାଇ।
ରସୁଣ ଗୋଟେ ଏଇଟା ନା।
ରାଗଟା।
ଏଇଟା ପୁରା ଇଏ ଉଡ଼ି ପବନ ପବନ ଉଡ଼ି ଚୁଟି ଉଡ଼ି ଯାଇଛି।
ଭଲ। ଖାଇବା ଦୋକାନ ସେଟା ପର୍ସନାଲ କରାହେଇଛି ସେଇଟା।
ଯିବା ନହେଲେ ଭିତରୁ, ସେ ଷ୍ଟାଡ଼ିୟମ୍ ଭିତରୁ ସେଠି ଖାଇଦେଇ ଆସିବୁ।
ଆମେ ତୁ କ'ଣ ନବୁ?
କ'ଣ ପାଁ ପଛ ନେଇଥାନ୍ତି କାଇଁ?
ଯେବେ ଶିଶିର ମେଳା ଆଇଲା ପାଁ ପଛ ବୈଶାଖୀ ମେଳା।
ମୁଁ ନେବି।
ପାଁ ପଛ। ଆମେ ତ ପାଁ ପଛ ନଉଛୁ ନା, ଖାଲି ପାଁ ପଛଟା
ତୁ ଘର ଫୁଲ କରି ଭାବୁଛ କେତେ ଘରେ।
ପାଁ ପଛ ପାଁ ପଛ ନଉଛୁ ଯେ।
ନାଇଁ, ତୁ ଚାଲିଲ ସେଠି। ଆମେ ତ
ସାଉଣ୍ଡ।
ଗାଇସ୍, ଦହିବରା ହେଇଗଲା 50 ଥିଲା, ଏବେ 60 ହେଇଗଲା। ମାନେ ଫୁଲ୍ ଥିଲା 60, ଏବେ ହାଫ୍ ହେଇ 60 ହେଇଗଲା। 100 ଟଙ୍କା ହବ। ଯଥା ଜଲ୍ଦି ଫଟୋ ପୁରା ଫେମସ୍ କରିବେ ପଇସା ଦେଇକି। ଏ ରହ ଟିକେ, ଗଳେଇ ଦବୁ। ଏ ଦବନି ଗୁଗୁନି, ମୁଁ ଗଲେ ଆଣିକି ଦେବ। ତୁ ତ ବାବୁ ନାହିଁ। ତ ଗାଇସ୍, ଆପଣମାନଙ୍କ ସହିତ ଖାଇକି କଥା ହଉଛି।
ଏଇଟା ପୁରେଇଥା।
ଅଲଣା କାଇଁ କରୁଛନ୍ତି? ଆରେ, ସେମାନଙ୍କ ବେପାର ହେଉଛି କି କରୁଛନ୍ତି, ତାପରେ ଦେଇ ଦେଇ ଯାଉଛନ୍ତି ସେମାନଙ୍କୁ। ହୁଁ, ଏମାନେ ବିକୁଛନ୍ତି, ଏମାନେ ବିକୁଛନ୍ତି ବା।
ଆପଣ 27,500, ଧର 1500 ଟଙ୍କା କଟିଗଲା।
କ୍ରେଡ଼ିଟ୍ କାର୍ଡ଼ ଚାର୍ଜେସ୍ ଉପରେ ହେଲା ତାକୁ ନେଇଆସିବ।
ଗାଇସ୍, ଫାଇନାଲି ଆମେ ଫୋନ୍ ଆଣିଲୁ। ଏଇଟା କ'ଣ ମୋଟୋରୋଲା ଫ୍ୟୁଜନ୍ ଆଣ୍ଡ ଆମେ ବହୁତ ହି ଖୁସି ମାନେ ହେଲୁ, ବଟ୍ ଲାଷ୍ଟ ବେଳକୁ ଏମିତିଆ ଗୋଟେ ନ୍ୟୁଜ୍ ଶୁଣିଲୁ।
କ୍ରପ୍ ଡିସପ୍ଲେ, ମାନେ କ୍ରପ୍ ଡିସପ୍ଲେ ମୋବାଇଲ ସବୁ କୁଆଡ଼େ ତାର ଡିସପ୍ଲେ ପକେଇଲେ ତାର କ'ଣ
ମାନେ ପ୍ରତି 3 ମାସକୁ ତାର ଗ୍ଲାସ୍ ଚେଞ୍ଜ କରିବୁ, ଚେଞ୍ଜ କରିବାକୁ ପଡ଼ିବ।
ଗ୍ଲାସ୍ ଯେମିତିକି ବାଲାନ୍ସ ପକାଉଛନ୍ତି, ସେମିତି କ'ଣ ପବନ ତା ଦେହରେ ପଶିଯିବ, ସେ ପୁଣି ଛାଡ଼ିଯିବ, ସେ ଗ୍ଲୁଟା ଶୁଖିଯିବ।
ଯଦି ନ ଛାଡ଼ିବ, ଆଳୁ ଭଳିଆ ତାଞ୍ଚି ତାଞ୍ଚି ସେ ଛଡ଼େଇବାକୁ ପଡ଼ିବ।
ହଁ, ସେ ମାମା ମାମା କହିକି, ମାମା ମାମା କହିଲେ ମାମା ୟୁଜ୍ କରିବେ। ସେତେବେଳେ କହିଥିଲେ ମାମା ୟୁଜ୍ କରିବେ, that's ଇଟ୍, ପାଣି ହେଇଯିବ, ଇଏ ହେଇଯିବ।
ସେ ଏଇ ସବୁ ମାନେ କହିଥିଲେ, ବଟ୍ ଏଇଟା ତ କହିନଥିଲେ କି ଏମିତି ତାର ଆଳୁ ଦୋଷ ଅଛି, ଏମିତି ଛାଡ଼ିବ।
ହଁ, ନାଇଁ, ତା ଉପରେ ସ୍କ୍ରିନ୍ ଗାର୍ଡ ପକେଇଲେ ପବନ ମାନେ ତା ଭିତରେ ହେଇକି ଗ୍ଲୁ ଶୁଖିକି ସ୍କ୍ରିନ୍ ଖରାପ କରିବ, ତାପରେ 3 ମାସକୁ ଥରେ ତାକୁ ଚେଞ୍ଜ କରିବ ଯାହା ବି ହେଲେ। ଏଇଟା ତ କହିନଥିଲ, ଖାଲି କହିଥିଲ ଆଉ ମାମା ମାମା ୟୁଜ୍ କରିବେ ଆଉ ପାଣିରେ ପଶେଇଦେଲେ ଭଲ ହବ, ୱାଟର ପ୍ରୁଫ୍, that's ଇଟ୍।
ତ
ଆମେ ଦୁଇଟା ଫୋନ୍ ଦେଖିଥିଲୁ, ଲାଇକ୍ ଭିଭୋ ଦେଖିଥିଲୁ ଆଉ ଗୋଟେ ମୋଟରୋଲାଟା ଦେଖିଥିଲୁ। ଏଇଟା ସାମସଙ୍ଗଟା କହିଲେ ୱାଟର ପ୍ରୁଫ୍ ସମଥିଙ୍ଗ, ତ ଏଇଟା ୟୁଜ୍ କଲେ ଭଲ ହବ।
ସାମସଙ୍ଗଟା ନୁହଁ ତ, ଭିଭୋଟା କହିଥିଲେ।
ସରି, ଭିଭୋଟା, ସରି, ଭୁଲି ଯାଉଛି।
ହଁ, ଭିଭୋଟା କହିଥିଲେ।
ତ ଏଇଟା ବି କହିଲେ ଏଇଟା ବି ଭଲ ହବ, ଏଇଟା ବି ଭଲ।
ଆଉ ଗାଇଜ୍, ଏଇ ବ୍ଲଗ୍ଟା ଆମେ ସୁଟ୍ କରୁଛୁ ଆମ ନ୍ୟୁ ଫୋନ୍ରେ।
ହଁ, ନ୍ୟୁ ଫୋନ୍ରେ, ସେଥିପାଇଁ ଟିକେ ଆଣ୍ଡ୍ରଏଡ଼୍ ତ ଆଣ୍ଡ୍ରଏଡ଼୍ ରହିବ ତ ଛାଡ଼।
ବଟ୍ ଛାଡ଼,
ଯାହା ହେଲା ହେଲା।
କିନ୍ତୁ ଏଇ
3 ମାସ ପରେ ଯଦି ଆଳୁ ଛଡ଼େଇଲା ଭଳିଆ ଛଡ଼ା ହେଲା, ତାହେଲେ
ଆଉ କ'ଣ କହିବୁ? ଆଉ କ'ଣ ତାଙ୍କର କିଛି କରିପାରିବୁ? ତୁ କିଣି ସାରିଛୁ ମାନେ କିଣି ସାରିଛୁ।
ବିଲ୍ ହେଇଯାଇଛି ତ ଆଉ କଣ।
ତାଇ ତ ଆମକୁ ଏଇଟା ଦେଇଛନ୍ତି।
ସେ ପୁଣି ଅଲଗା କହୁଛନ୍ତି କି ଆଉ ମୋଟରୋଲା କମ୍ପାନୀ ଯିଏ କରୁଛନ୍ତି ଆଉ ଯିଏ ବିକିଲେ, ସେ କ'ଣ କହିବେ କି ଏମିତି ଇଏ କରୁଛ? ଆଉ ତାହେଲେ ସେପଟେ ସେ ଗୋଟେ ପିଲାଟା କହୁଛି ଯେ ମୁଁ କହିଥିଲି, ଇଏ କହୁଛି ମୁଁ କାହିଁ ସେମାନେ କହିବେ? ଯିଏ ସ୍କ୍ରିନ୍ ଗାର୍ଡ଼ କହୁଛି, ସେ କହୁଛି କି କାହିଁ କହିବେ, ଆଉ ଇଏ କହୁଛି ମୁଁ କହିଥିଲି।
ହଁ, ତାଇ ତ ଆମକୁ ଗୋଟେ ଦେଲେ କହିଲା ଆପଣ ଜାଣିଥିବେ କଲେଜ ସ୍କୋୟାର ମୋବାଇଲ ମାନିଆ ଷ୍ଟୋର, ତାଙ୍କର 16ଟା କ'ଣ ଜାଗା ଅଛି ଖୋଲିଛନ୍ତି। ଷ୍ଟେଟ୍ ନୁହଁ।
ଆଉ କଣ୍ଟ୍ରି କୋଉଠି ଖୋଲିଛନ୍ତି?
ଏଇଠି କଲେଜ ସ୍କୋୟାର, ସିଟି 6, ଏମିତି ସେକ୍ଟର 6, ଏଇଟା ସବୁ ଖୋଲିଛନ୍ତି।
ମତେ ଖୋଲିଛନ୍ତି
ଆମେ କହିଲୁ ଷ୍ଟେଟ୍ ତ ସେଇଠି ସବୁ ଖୋଲିଛନ୍ତି। କହିଲେ କି ଯେଉଁମାନେ ଫଲୋ କରିକି ଯିବ, ସେମାନଙ୍କୁ ମିଳିବ ଗୋଟେ ବ୍ଲୁଟୁଥ୍ ଆଉ ଗୋଟେ ହେଡ଼ଫୋନ୍। ଆଉ ତାଙ୍କର ସବୁ ଅଫର୍ ବି ମୁଁ ଆପଣମାନଙ୍କୁ ସେୟାର କରିବାକୁ ବି ଚାହୁଁନି।
ୱେଟ୍, ୱେଟ୍, ସେ ଯୋଉ ଯାହା କହିଥିଲେ ସେଟା 11,000 ପ୍ଲସ୍ କ'ଣ ପଇସାରେ କିଣିଲେ କ'ଣ?
11,000, ନାଇଁ, ତା ଦେହରେ ଗୋଟେ ସାଇକେଲ, 10,000 ସାଇକେଲ ଆପଣମାନଙ୍କୁ ଫ୍ରି ରହିବ। ଦେନ୍ 15,000, ନାଇଁ, 15,000, 20,000ରୁ ପ୍ଲସ୍ ରହିଲେ ଆପଣମାନଙ୍କୁ ରହିବ ଗୋଟେ ଆଟାଜିରେ, ଟଲି ଆଟାଜିରେ ଆପଣଙ୍କୁ ନଅଟା ଜିନିଷ ଫ୍ରି ରହିବ, ଯେମିତିକି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଯିବ।
ହଁ, କ'ଣ କହିଲା? 11,000 ଟଙ୍କାରେ ଷ୍ଟାର୍ଟିଂ ଅଛି, 10,000 ଟଙ୍କାରେ ସାଇକେଲ। ଆରେ, ଏମାନେ ଯୋଉ କହୁଛନ୍ତି ନା, ସିଏ କ'ଣ ମେନସନ୍ କରିଦିଅନ୍ତୁ ଯେ ଏଇ ଫୋନରେ ସାଇକେଲ ମାନେ ଗିଫ୍ଟରେ ମିଳିବ।
ଆଉ ଏଇଟା ବି କହିଦିଅନ୍ତୁ କି ଅଫରଟା କେତେ ଯାଏଁ ଭ୍ୟାଲିଡିଟି ଅଛନ୍ତି, କାରଣ ଆମେ ଆଜି ଗଲାବେଳକୁ କହୁଛନ୍ତି ଅଫରଟା ସରିଯାଇଛି।
ସେଇଆ, ତାପରେ ଏହାକୁ ମାନେ କହିଲେ କି 11,000, 10,000 ଉପରକୁ ଗଲେ ଗିଫ୍ଟ। ଏଠି ସେଠି ଯାଇ କହୁଛନ୍ତି 20।
20, ଆମର ଏଇ ଫୋନଟା ନେଲା 21,000। ଏବେ ତା ଦେହରେ କହୁଛନ୍ତି ନାଇଁ, ତାପରେ ଗୋଟେ କହିଛନ୍ତି 20,000 ପ୍ଲସ୍ ନେଲେ ଆପଣଙ୍କୁ ଗୋଟେ ଆଟାଚ୍ ଦିଆହବ, ତା ଦେହରେ ନଅଟା ଗିଫ୍ଟ ବି ରହିଥିବ। କିନ୍ତୁ ଏବେ କହୁଛନ୍ତି ମୋଟରୋଲାରେ ସେମିତି କିଛି ଗିଫ୍ଟ ନାହିଁ।
ହଁ, ମୋଟରୋଲା ନାହିଁ, ଓପୋରେ ଅଛି, ସାମସଙ୍ଗ ଅଛି।
ସବୁ ଭିଭୋରେ ଅଛି।
ଭିଭୋରେ ଅଛି। ଆରେ ଭାଇ, ମେନସନ୍ କର କ'ଣ।
ଆମେ ଯାଇ ବି ନଥାନ୍ତୁ, ଆମେ ସେ ଅଫର ଥିଲା ବୋଲି ଆମେ ସେଇଠିକୁ ଗଲୁ। ଆମେ କ'ଣ ପାଇଁ ଯାଇଥାନ୍ତୁ? ଆମେ ଗୋଟେ ଯାଇଥାନ୍ତୁ କ'ଣ ବ୍ଲାଷ୍ଟ ତଳକୁ।
11,000 ସ୍ମାର୍ଟଫୋନ୍, 10,000 ଟଙ୍କା ସାଇକେଲ, 15,000 ସ୍ମାର୍ଟଫୋନ୍।
ଦେଖନ୍ତୁ, ଦେଖନ୍ତୁ, କୁଆଡ଼େ ଦେଖ।
15,000 ସ୍ମାର୍ଟ, 45,000ରେ।
ଜାଣୁଛନ୍ତି, କହୁଛନ୍ତି ଗୋଟେ, କିନ୍ତୁ ସେଠି ଗଲାବେଳୁ ଆମକୁ ଦଉଛନ୍ତି ଗୋଟେ। ଛାଡ଼, ଆଉ କିଛି କହିହେବନି ତାଙ୍କ ବିଷୟରେ। ତ ଆମେ ଆଣି ତ ସାରିଛୁ, ଦେଖିବା କ'ଣ ହେଉଛି। ସୋ ଆଜି ପାଇଁ ଏତିକି, ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। So guys, tata.
Bye bye.